ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଆଜି ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବାକୁ ଯାଉଛେ ତଡ଼କା। ତଡ଼କା ପାଇଁ ଆମେ ଏମିତିକା ଗୋଟିଏ କପ୍ରେ ଗୋଟେ କପ୍ ମୁଗ ନେଇଯାଇଛେ ଆଉ ଏବେ ବିରି ଗୋଟେ କପ୍। ଆପଣ ଚାହିଁଲେ ଗୋଟା ବି ନେଇପାରିବେ। ଆମେ ବିରି ଯାଇ ନେଇଯାଇଛୁ ଏଇଠି। ହଁ, ଚଣା ଡାଲି ଗୋଟେ କପ୍, ଗୋଟେ କପ୍ ଆଉ ଅଧା ଆପଣ ନେଇପାରିବେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ। ଆଉ ଏଇଠି ଆମେ ରଖିଥିଲୁ କିଛି ରାଜମା, ଆଉ ସେଟାକୁ ବତୁରେଇ ଦେବେ, ବତୁରେଇକିନା।
ତଡ଼କା ସିଝେଇବା ଲାଗି ଏବେ ପ୍ରସ୍ତୁତ। ସେଥିରେ ମୁଁ ତେଲ ଦେଇଛି ଚାମଚ, ଗୋଟାଏ ଚାମଚ, କାହିଁକି ନା ସେ ଉତରିଯିବ। ସେଥିରେ ହଳଦୀ, ଲଙ୍କା ଗୁଣ୍ଡ ମୁଁ ପକାଇ ଦେଇଛି। ତାପରେ ଏବେ ପ୍ରେସର କୁକରକୁ ବନ୍ଦ କରିଦେବା। ଗୋଟାଏ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତଡ଼କା ମିଶ୍ରଣଟିକୁ 2 ଘଣ୍ଟା ପୂର୍ବରୁ ବତୁରା ଯାଇଥିଲା। ସେହି ବତୁରେଇକିନା ରଖିଥିଲୁ। ତାପରେ ଏବେ କ'ଣ କରିବା? ଆମେ ଏଇଟାକୁ ସିଝେଇ ଦେବା। ଏଇଥିରେ ମୁଁ ତେଲ ଗୋଟେ ଚାମଚ ପକେଇଛି, କାରଣ ଇଏ ତେଲ ପକାଇବା ଦ୍ୱାରା ଉତରିବ ନାହିଁ। ପ୍ରେସର କୁକରଟିକୁ ବନ୍ଦ କରିଦେଇଛୁ। ତାପରେ ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ତଡ଼କା ପ୍ରସ୍ତୁତି କରିବା। ଦେଖନ୍ତୁ, ତେଲ ପକାଇବା ଦ୍ୱାରା ଉତରିଲା ନାହିଁ। ଏବେ ତଡ଼କା ଆମେ ପ୍ରସ୍ତୁତ କରିବା। ଏବେ ତେଲ ପକାଇଲେ। ତାପରେ ଏଇଠି ଅଛି ଟମାଟୋ କଟା, ପିଆଜ କଟା, ଲଙ୍କା, ରସୁଣ, କସ୍ତୁରୀ ମେଥି, ଧନିଆ ପତ୍ର ଏସବୁ କଟା ହେଇଯାଇଛି। ଏବେ କିଛି କସ୍ତୁରୀ ମେଥି ଦେଉଛି, ଟିକେ ଘାଣ୍ଟିବା। ତାପରେ ଏଥିରେ କଲର୍ ପାଇଁ କାଶ୍ମୀରୀ ଲଙ୍କା ଟିକେ ଦେଉଛି ପାଉଡ଼ର। ଟିକେ ଘାଣ୍ଟିବା। ତାପରେ ମୁଁ ଲାଲ ଲଙ୍କା ପାଉଡ଼ର, ଲଙ୍କା ଗୁଣ୍ଡ କିଛି। ଏଥିରେ ଏବେ ଲୁଣ ଦେବା। ମୁଁ ସିଝାରେ ଲୁଣ ପକେଇନି, ସେଥିପାଇଁ ଲୁଣ ଦେବା। ଲୁଣ ଦେଇ ଟିକେ କଷିବା। କେତେ ସୁନ୍ଦର ବାସ୍ନା ହେଉଛି। ତାପରେ କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେବା। ଏବେ ସିଝା ଯାଇଥିବା ତଡ଼କାକୁ ଏଥିରେ ପକାଇଦେବା।
ପାଣି ଦେଇ ଦେଇଛି, ଏହାକୁ ଘୋଡ଼େଇ ଦେବା। ଏବେ ତଡ଼କା ପ୍ରାୟ ହେଇଗଲାଣି। ଏଥିରେ ଟେଷ୍ଟ ପାଇଁ, ଫ୍ଲେଭର ଏବଂ ଟେଷ୍ଟ ପାଇଁ ଗୋଲମରିଚ ପାଉଡ଼ର ପକାଇଲେ। ତାପରେ ଅଳ୍ପ ଗରମ ମସଲା, ଏ ଛୋଟ ଚାମଚ ଅଛି, ଏଇ ଚାମଚରେ ମୁଁ 2 ଚାମଚ ଦେଉଛି। ବେଶୀ କିଛି ମସଲା ନାହିଁ। ବର୍ତ୍ତମାନ ଏବେ ଟିକେ ଘୋଡ଼େଇ ଢାଙ୍କି ଦେବା, ତାପରେ ବନ୍ଦ କରିଦେବା। ବର୍ତ୍ତମାନ ଏବେ ପ୍ରସ୍ତୁତ ହେଇଯାଇଛି ତଡ଼କା। ତାପରେ ମୁଁ ଏଥିରେ ଧନିଆ ପତ୍ର ପକାଇ ଦେଉଛି। ହେଇସାରିଲା ପରେ ଧନିଆ ପତ୍ର ପକାଇ ଦେଉଛି। ତାପରେ ୟାକୁ ଘାଣ୍ଟି ଦେବା ଟିକେ। ବହୁତ ବଢ଼ିଆ ବାସ୍ନା ହେଉଛି। ୟାକୁ ରୁଟି ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ।